ବାହାନାଗା ଟ୍ରେନ୍ ଦୁର୍ଘଟଣାର ଏପର୍ଯ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ ଆମ ମନରୁ ଲିଭିନି। ଏମିତି ଏକ ଏଇଭଳି ଏକ ଛୋଟିଆ ମାତ୍ର ଘଟଣା ଯେଉଁଟାକି ଦୋହଲା ଯାଇଥିଲା ସମଗ୍ର ଦେଶକୁ, ଆଉ ସେଇଭଳି ଭାବରେ ସେଇ ସାମାନ୍ୟ ଟିକେ ଭୁଲ ପାଇଁ କେତେ ଜୀବନ ଯାଇଥିଲା। ଏଇଭଳି ଆମେ କଥା ଏଇଥିପାଇଁ କହୁଛୁ ଯେ ବାଣୀବିହାର ଓଭରବ୍ରିଜ ତଳେ ଯାଇଥିବା ଟ୍ରେନ୍ ଟ୍ରାକ୍ରେ ଗୋଟେ ଦୃଶ୍ୟ ଯେଉଁଟାକି ଆହୁରି ବିଚଳିତ କରିଦେବ, କାରଣ ଏଠି ଗୋଟିଏ ମାଲବାହୀ ଟ୍ରେନ୍ଟି ଅତିକ୍ରମ କରୁଥିଲା, କଟକ ଯାଉଥିଲା ଏବଂ ବାଣୀବିହାର ଓଭରବ୍ରିଜ ପାଖରେ ଟ୍ରେନ୍ର ଇଞ୍ଜିନ୍ ସହିତ କିଛି ବଗି ଯାଉଛି ଏବଂ ଅନ୍ୟତ୍ର ଗୋଟିଏ ମଝି ପାର୍ଶ୍ୱରେ ଛିଣ୍ଡି ଯାଇଛି। ଏଭଳି ଏକ ଦୃଶ୍ୟ ଯେଉଁଠିକି ମୁଁ ଦେଖାଉଛି, ଏ ହେଉଛି ବାଣୀବିହାର ଓଭରବ୍ରିଜର ତଳ ଦୃଶ୍ୟ, ଯେଉଁଠି ଟ୍ରେନ୍ ଟ୍ରାକ୍ରେ ଗୋଟିଏ ପଟରେ ବଗି ରହିଛି, ମାଲବାହୀ ବଗି ଗୁଡ଼ିକ, ଏବଂ ଅନ୍ୟପଟେ ମାଲବାହୀ ବଗି ରହିଛି। ସମୟ ମାତ୍ର 6:15 ଥିଲା ଯେତେବେଳେ ଗାଡ଼ି ଯାଉଥିଲା ଟ୍ରେନ୍ଟି, ମାଲବାହୀ ଟ୍ରେନ୍ଟି। ଏଇ ଯେଉଁ ସିଷ୍ଟମ ରହିଛି ଲକିଂ ସିଷ୍ଟମ, ଏ ଲକିଂଟି ଯେହେତୁ ଭାଙ୍ଗିଗଲା ଏବଂ ହଠାତ୍ ଛିଣ୍ଡିଗଲା। ଛିଣ୍ଡିଗଲା ପରେ ଯେତେବେଳେ ଇଞ୍ଜିନ୍ ସହିତ କିଛି ବଗି ସେଥିରେ ଆଗକୁ ବଢ଼ି ଯାଉଥିଲା ଏବଂ ଏଇ ଯେଉଁ ପଛ ପାର୍ଶ୍ୱର ବଗି ଗୁଡ଼ିକ ରହିଥିଲା, ସେ ବଗି ଗୁଡ଼ିକ ଏଠି ରହିଯାଇଥିଲା। ତେଣୁକରି ଯେତେବେଳେ ଏଇ ଘଟଣାଟି ଘଟିଲା, ଏ ସ୍ଥାନୀୟ କିଛି ବାସିନ୍ଦାମାନେ ଆସିଲେ ଏବଂ ଏଠାରେ ଯେତେବେଳେ ଦେଖିଲେ ଗୋଟିଏ ବଗିଟି ହଠାତ୍ ଗଡ଼ି ଯାଉଛି ଏବଂ ଏହାପରେ ଚିତ୍କାର କରିଥିଲେ, ହୁଏତ କିଛି ସେଇଭଳି ଘଟଣା ଘଟିଗଲା କି ଏବଂ ଓଲଟି ଯିବ କି, ଏଭଳି ଭାବରେ ଅନେକ ଆଶଙ୍କା ନେଇକି ବର୍ତ୍ତମାନ ସ୍ଥାନୀୟ ଲୋକମାନେ ମଧ୍ୟ ସେଠି ପହଞ୍ଚିଛନ୍ତି ଏବଂ ରେଲୱେ ବିଭାଗର ମଧ୍ୟ ବରିଷ୍ଠ ଅଧିକାରୀ ସମେତ ଟେକ୍ନିକାଲ ଟିମ୍ ମଧ୍ୟ ଆସିଥିଲେ, ଏହାକୁ ବହୁତ କସରତ କରିଥିଲେ, କିନ୍ତୁ କୌଣସି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯେଉଁ ଛିଣ୍ଡିଯିବା ଅବସ୍ଥାକୁ ବର୍ତ୍ତମାନ ସଜାଡ଼ି ଯାଇପାରି ନାହିଁ। ଆମେ ଅଧିକା ସୂଚନା ପାଇବା, ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। କ'ଣ କହିବେ, କେତେବେଳେ ଘଟଣା ହେଇଛି, ସମ୍ପୂର୍ଣ୍ଣ ଘଟଣା କ'ଣ ଥିଲା?
ଏଇ 6:15 ଖଣ୍ଡ ହେବ। ଆମେ କାମ ସାରିକି ଆସୁଥିଲୁ। ଆସିଲେ କ'ଣ, ଆମେ ଏପଟେ ରେଲ୍ ଲାଇନ୍ ରେପର ପାର ହେଲା, ଆମେ ସାରିକି ଆସିବୁ। ଆସିବାରୁ ମାଲଗାଡ଼ିଟା ଆସିଲା। ଆସିବାରୁ ଆମେ ଛିଡ଼ା ହେଇଗଲୁ। ଛିଡ଼ା ହେବାଠୁ 7ଟି ଖଣ୍ଡେ ବଗି ପାସ୍ ହେଇଥିବ, ସେଠୁ ଖଣ୍ଡ ହେଇଯାଇଛି। ଖଣ୍ଡ ହେବାରୁ ସେ ପଛ ଗାଡ଼ି ସ୍ଲୋ ହେଇଯାଇଛି, ଆଗ ଗାଡ଼ି ଭିଡ଼ିକି ନେଇକି ପଳେଇ 300 ମିଟର ପ୍ଲସ୍ ହେଇଯିବ, ନେଇକି ପଳେଇଛି। ଯେତେବେଳେ ପଳେଇବାଠୁ ଆମେ ହେଇଗଲା, କହିଲେ କ'ଣ ଗାଡ଼ି ପଳେଇଲା, ଗାଡ଼ି ପଳେଇଲା, ଛିଡ଼ିଗଲା, ଛିଡ଼ିଗଲା, ଇଏ ହେଲୁ। ତଥାପି ବି ଆମେ ପଛକୁ ବି ପଳେଇଛୁ। ପଛକୁ ଏଥିପାଇଁ ପଳେଇଲୁ, କାଳେ ସ୍ପିଡ଼ ଯିବ, ଓଲଟି ଆଲଟି ଯିବ, କାଳେ ଡର ବି ଥିଲା ଆମକୁ।
ଆଜ୍ଞା, ଏଇ ଯେଉଁ ଆସିଥିଲେ ଟେକ୍ନିକାଲ ଟିମ୍, କ'ଣ କ'ଣ ଦେଖିକି କହିଲେ? ଆପଣମାନେ ତ ଏଠି ବହୁତ ସହଯୋଗ କରୁଥିଲେ।
ସେ ବର୍ତ୍ତମାନ ମନା କଲେ ଯେ ଏଠି ହେଇପାରିବ ନାହିଁ, ତାଙ୍କର ଭାଙ୍ଗି ଯାଇଛି ତାଙ୍କ କପଲିଂ। ସେ ଟେକ୍ନିସିଆନ ଆସିଲେ, ମାନେ ଖୋର୍ଦ୍ଧାରୁ ସେ ଆସିଲେ ଟେକ୍ନିସିଆନ କରିବେ, ଇଏ କରିପାରିବେ ନାହିଁ।
ଆଉ ଗୋଟେ ପ୍ରଶ୍ନ ଯେ ଗୋଟେ ମାଲବାହୀ ଟ୍ରେନ୍ ଯୋଗୁଁ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ 293 ଜଣଙ୍କର ମୃତ୍ୟୁ ହୋଇଥିଲା, ସେମିତି ସମାନ ଭାବରେ ପରିସ୍ଥିତି ମଧ୍ୟ ଉପୁଜିଥାନ୍ତା ଯଦି ହୁଏତ ଏଇ ଜିନିଷ ଜାଣିପାରିନାହାନ୍ତେ, ଆଗକୁ ମଧ୍ୟ ଆଉ ଗୋଟେ ଗାଡ଼ି ଆସିଥାନ୍ତା, ଟ୍ରେନ୍ଟି ହଠାତ୍ ଆକ୍ସିଡେଣ୍ଟ କରିଥାନ୍ତା।
ଆଜ୍ଞା, ଠିକ୍ ସେମ୍, ବର୍ତ୍ତମାନ ବି ସେମ୍ ଟାଇମ୍ ବର୍ତ୍ତମାନ ସେ ହେଇଛି। ବର୍ତ୍ତମାନ ମାଲଗାଡ଼ି ଛିଡ଼ା ହେଲା ପରେ ବିଶାଖା ଏକ୍ସପ୍ରେସ୍ ପଛରେ ଛିଡ଼ା ହେଇଛି। ବର୍ତ୍ତମାନ 30 ମିଟର ମାନେ ପଛକୁ ଛିଡ଼ା ହେଇଛି, ମାନେ ବାଣୀବିହାର ପ୍ଲାଟଫର୍ମ ମୁଣ୍ଡରେ ଛିଡ଼ା ହେଇଛି ବିଶାଖା ଏକ୍ସପ୍ରେସ୍। ବର୍ତ୍ତମାନ ଯଦି ସିଏ ଯଦି ବି ରନିଂ ଥାନ୍ତା, ମାନେ ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା, ପୁରା ସିରିୟସ୍ 100 to 100%।
ନିଶ୍ଚିତ ଭାବରେ ଆଜ୍ଞା, କେମିତି କେତେ ଭୟ ଲାଗୁଛି, ଗୋଟେ ଦୁର୍ଘଟଣା ଘଟିଥିଲା, ସେମିତି ସମାନ ଭାବରେ ମାଲବାହୀ ଟ୍ରେନ୍ଟି ପାସେଞ୍ଜର ଯିବାର ଏଇ ଟ୍ରାକ୍ରେ ହିଁ ଅଛି ଗାଡ଼ି।
ଏଇଟା ହେଉଛି କହିବାକୁ ଗଲେ ଏ ହେଉଛି ମେନ୍ ଟ୍ରାକ୍, ଯେଉଁ ଟ୍ରାକ୍ରେ ଆମର ମାନେ ସବୁ ମାନେ ମାଲବାହୀଠୁ ନେଇକି ପ୍ୟାସେଞ୍ଜରଠୁ ନେଇକି ବଡ଼ ବଡ଼ ଏକ୍ସପ୍ରେସଠୁ ନେଇକି ଏଇପଟେ ଏମିତିରେ ବି କରମଣ୍ଡଳ ବି ଏଇପଟେ ଯାତାୟାତ କରେ। କିନ୍ତୁ ଯେହେତୁ ଏମାନଙ୍କର ମାନେ କହିବାକୁ ଗଲେ ଏମାନଙ୍କର ମାନେ ରେସ୍ପନ୍ସିବିଲିଟି ନାହିଁ, ଗୋଟେ ଗାଡ଼ିକୁ ଚେକ୍ କରିକି ଛାଡ଼ିବା, କ'ଣ କରିବା, ମାନେ ଏସବୁ ରେଲୱେ ଡିପାର୍ଟମେଣ୍ଟ ବହୁତ ଖାମଖିଆଲି କରିସାରିଲେଣି, ଯେଉଁଟାକି ଆମ ମାନଙ୍କର ମାନେ ବହୁତ କ୍ଷୟକ୍ଷତି ହେଉଛି। ଏବେ ଦେଖନ୍ତୁ, ଏଇ ଲାଇନରେ ଯେଉଁ ଏମିତି ଗାଡ଼ିଟା ଠିଆ ହେଇଛି, ଯଦି ବି କିଛି ବି ଅନଫର୍ଚୁନେଟଲି ହେଇଥାନ୍ତା, ସାଇଡ଼ରେ ବସ୍ତି ଅଛି, ଲୋକ ରହୁଛନ୍ତି, ଏ ଗାଡ଼ି ଯାଇକି ଚଢ଼ି ଯାଇଥାନ୍ତା, ରାତି ରାତି ସେମାନେ ଶୋଇ ପଡ଼ିଥାନ୍ତେ ମାନେ ଚିରନିଦ୍ରାରେ।
ନିଶ୍ଚିତ ଭାବରେ ଶୁଣିପାରୁଥିଲେ ଯେଉଁଭଳିଆ ଭୟଙ୍କର ଅବସ୍ଥା ଘଟିଥାନ୍ତା, ତା କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏବଂ ଅନ୍ୟପଟେ ଦେଖିବେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ବାହାନାଗା ଟ୍ରେନ୍ ଦୁର୍ଘଟଣାରେ ସିବିଆଇ ଗିରଫ କରିଛନ୍ତି ଏବଂ ଅନେକ ମଧ୍ୟ ବରିଷ୍ଠ ଅଧିକାରୀମାନଙ୍କୁ ସମନ ଦିଆଯାଇଛି ହାଜର ହେବା ପାଇଁ ଏବଂ ଜେରା ମଧ୍ୟ କରାଯାଇଛି, ଅନେକ ମଧ୍ୟ ତାଠୁ ତଥ୍ୟ ପାଇବା ପାଇଁ ଚେଷ୍ଟା ଚାଲିଛି। ଏମିତି ମଧ୍ୟ ଅନେକ ସ୍ଥାନରେ ଏଇଭଳି ଭାବରେ ଦୁର୍ଘଟଣା ଘଟୁଛି, କିନ୍ତୁ ଅଳ୍ପକେ ବର୍ତ୍ତି ଯାଉଛନ୍ତି। କିନ୍ତୁ ସେମିତି ଦୁର୍ଘଟଣାରୁ ମଧ୍ୟ କୌଣସି ନ ହୁଏ, ଆମେ ସେ ଆଶା କରୁଛନ୍ତି। ଅନ୍ୟପଟେ ଦେଖିବା ଆଉ ଗୋଟେ ଚିତ୍ର ଯେ ଏଇ ବଗିଟି ବର୍ତ୍ତମାନ ଏଇଠି ସ୍ଥିର ଅବସ୍ଥାରେ ରହିଛି, କିନ୍ତୁ ଏଇ ବଗିର ଆଗରେ ଯେଉଁଠିକି ବାଣୀବିହାରର ରେଳ ଷ୍ଟେସନଟା ଅଛି, ସେ ରେଳ ଷ୍ଟେସନଟି ଦେଖିପାରୁଥିବେ ଯେ ମାତ୍ର 30 ମିଟର ହେବ। ତେବେ ଏଇ ରେଳ ଷ୍ଟେସନର ପାଖାପାଖି ସେ ରେଳ ଷ୍ଟେସନର ପ୍ଲାଟଫର୍ମ ରହିଛି ଏବଂ ପ୍ଲାଟଫର୍ମରେ ଗାଡ଼ି ଅଟକି ରହିଛି। ଗୋଟିଏ ବଗି ଯେଉଁଟାକି ଏଇ ବଗିର ସମ୍ପୂର୍ଣ୍ଣ ଭାବରେ ପଛ ପାର୍ଶ୍ୱ ବଗି ଗୁଡ଼ିକ ଲାଇନ୍ ଲାଇନ୍ ହୋଇକି ଧାଡ଼ି ଧାଡ଼ି ହୋଇ ରହିଛି। ଏବଂ ଅନ୍ୟପଟେ ଦେଖିବେ ସମ୍ପୂର୍ଣ୍ଣ ଆଉ ଗୋଟିଏ ପଟେ ଛିଣ୍ଡିଯିବା ଅବସ୍ଥାରେ ଯେଉଁ ବଗିଟି ରହିଛି, ସେ ମଧ୍ୟ ସେମିତି ସମାନ ଭାବରେ ଧାଡ଼ି ଧାଡ଼ି ରହିଛି। ଏବଂ ଏଠି ଆସିଥିଲେ, ଟେକ୍ନିକାଲ ଟିମ୍ ଆସିଥିଲେ ଏବଂ ମଧ୍ୟ ବହୁତ କସରତ କରିଥିଲେ, ଯାହାଫଳରେ ହୋଇପାରିନଥିଲା। ତେଣୁ ଗାଡ଼ିଟି ବର୍ତ୍ତମାନ ଏଠି ଅଟକି ରହିଛି ଏବଂ ଆଗକୁ ମଧ୍ୟ ଯେଉଁ ଯେଉଁ ଗାଡ଼ି ଏଇ ଟ୍ରାକ୍ ଦେଇକି ଆସିବାର ଅଛି, ସେଗୁଡ଼ିକୁ ମଧ୍ୟ ଡାଇଭର୍ଟ କରିବାର ଯୋଜନା ଚାଲିଛି। କାରଣ ଏଇ ଗାଡ଼ିଟି ଏଇ ମାଲବାହୀ ଟ୍ରେନ୍ର ଟ୍ରାକ୍ ନୁହେଁ। ଏ ମାଲବାହୀ ଟ୍ରେନ୍ର ଟ୍ରାକ୍ ହେଉଛି ଲୁପ୍ ଲାଇନ୍ର କୁହାଯାଏ। ପାସେଞ୍ଜର ଟ୍ରେନ୍ର ଟ୍ରାକ୍ଟିକୁ ଯେତେବେଳେ ଏଥିରେ ମାଲବାହୀ ଟ୍ରେନ୍ଟି ଯାଇଛି, ନିଶ୍ଚିତ ଭାବରେ ଏଇଭଳି ଗୋଟେ ଘଟଣା ଘଟିଛି, ଯେଉଁଥିରେ ଗୋଟେ ବଡ଼ ଘଟଣା ଘଟିଥାଇ ପାରନ୍ତା। ତେଣୁକରି ସେଇଭଳି ଘଟଣାରୁ ବର୍ତ୍ତମାନ ଏଡ଼େଇ ଯାଇଛନ୍ତି, ବର୍ତ୍ତମାନ ଆଲର୍ଟ ହୋଇଯାଇଛନ୍ତି ରେଳ ବିଭାଗ ପକ୍ଷରୁ ସମସ୍ତ ଟେକ୍ନିକାଲ ଟିମ୍ ଏବଂ ସ୍ଥାନୀୟ ବାସିନ୍ଦାମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଏଠି ଯେତେବେଳେ ଭୟଙ୍କର ଅବସ୍ଥା ଦେଖିବାକୁ ପାଇଥିଲେ, ଯେତେବେଳେ ଅନେକ ବହୁତ ଉଚ୍ଚ ଶବ୍ଦରେ ଛିଣ୍ଡିବାର ସାଉଣ୍ଡ ଶୁଭିଥିଲା, ସମସ୍ତେ ଦୌଡ଼ି ଆସିଥିଲେ ଏବଂ ଘରୁ ମଧ୍ୟ ବାହାରି ପଡ଼ିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କର ତ୍ରିପାଠୀଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।